ନୂଆ ବର୍ଷ ପୂର୍ବରୁ ଖୋଲିପାରେ ଶ୍ରୀମନ୍ଦିର। ଡିସେମ୍ବର ଦ୍ୱିତୀୟ ବା ତୃତୀୟ ସପ୍ତାହରେ ଖୋଲିପାରେ ପୁରୀ ଜଗନ୍ନାଥ ମନ୍ଦିର। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭକ୍ତଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଏସ୍ଓପି। ଅନ୍ୟପଟେ ଆସନ୍ତା 27 ତାରିଖରେ ହେବାକୁ ଥିବା ନାଗାର୍ଜୁନ ବେଶ ନେଇ ଛତିଶା ନିଯୋଗ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2 ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ, ହେଲେ ଭକ୍ତ ଦେଖିପାରିବେନି ନାଗାର୍ଜୁନ ବେଶ। ଛତିଶା ନିଯୋଗ ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନାଗାର୍ଜୁନ ବେଶ ଏକ ଶୋଭାଯାତ୍ରାରେ ରାତି 2ଟାରୁ ଚକ୍ରକୋଟ ଜାଗାରୁ ଶ୍ରୀମନ୍ଦିରକୁ ଅଣାଯିବ। ଭୋର 4ଟାରେ ସିଂହାରୀ ସେବାୟତମାନେ ଏହି ବେଶକୁ ମହାପ୍ରଭୁଙ୍କୁ ଲାଗି କରିବେ। 3 ଘଣ୍ଟା ବେଶ ଲାଗି ପରେ ଅପରାହ୍ନ 2ଟାରେ ଭୋଗ ମଣ୍ଡପରେ ବେଶକୁ ଓଲାଗି କରାଯିବ। ପରମ୍ପରା ନଥିବାରୁ ପତିତ ପାବନଙ୍କର ମଧ୍ୟ ବେଶ ହେବ ନାହିଁ। ବେଶକୁ ନେଇ ବିବାଦ ଥିବାରୁ ଚଳିତ ବର୍ଷ ଏହାକୁ ସଂଗ୍ରହାଳୟରେ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏ ବାବଦରେ ସମ୍ପୃକ୍ତ ସେବାୟତମାନଙ୍କୁ କ୍ଷତିପୂରଣ ରାଶି ମଧ୍ୟ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଆପଣମାନେ ଜାଣିଛନ୍ତି, ଭକ୍ତମାନଙ୍କର ଦର୍ଶନ ମନ୍ଦିରରେ ଯାଇକରି ଦର୍ଶନ କରିବା ପାଇଁ ଆମର ମ୍ୟାନେଜିଂ କମିଟି ବୈଠକରେ ବି ନିଷ୍ପତ୍ତି ହେଇଥିଲା କି ଏବେ ଆମର ତିଆରି ଚାଲିଛି ରୂପରେଖା। ସେ ରୂପରେଖା ତିଆରି ହେଲା ପରେ ଆମର ଆଶା ଅଛି, ଯଦି ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ, ଅଲଗା ଜିନିଷ ଠିକ୍ ରହିଲା, ତ ସେକେଣ୍ଡ ଥର୍ଡ଼ ୱିକ୍ ପ୍ରାୟ ଡିସେମ୍ବରରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ। ସେ ପାଇଁ ନାଗାର୍ଜୁନ ଭେଷର ଦର୍ଶନ ଭକ୍ତମାନଙ୍କ ପାଇଁ ହେଇପାରିବ ନାହିଁ, ସେଟା ଆଗରୁ ହିଁ ନିଷ୍ପତ୍ତି।
कोई भी ସେବାୟତ ବେଶରେ ଆସିକରି ଯଦି ଚେଷ୍ଟା କରିବେ, ନିଶ୍ଚୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ମୋବାଇଲ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। कोई ବି ପ୍ରବେଶ କରିବେନି ଟେମ୍ପଲ ଭିତରେ। और ମୋର ଚେଷ୍ଟା ରହିବ, ପ୍ରଶାସନର ଚେଷ୍ଟା ରହିବ କି ପ୍ରସାଦ ମିଳିବାରେ कोई କଷ୍ଟ ନ ହଉ ସମସ୍ତଙ୍କୁ।
25 ବର୍ଷ ପରେ ନାଗାର୍ଜୁନ ବେଶ ହେଉଥିବାରୁ ସମସ୍ତ ସେବାୟତଙ୍କ ସହଯୋଗ କାମନା କରିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ବେଶ ଭାଇରାଲ ହେବା ଆଶଙ୍କା ଥିବାରୁ ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ଏଥିରେ ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ଯାଞ୍ଚ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେବ।
ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକକୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ।
ପତିତପାବନ କୌଣସି ପରମ୍ପରା ନାହିଁ କି କୌଣସି ସେ ବିଷୟରେ ଆମର ଆରଆର୍ରେ କୌଣସି ଆଲୋଚନା ହିଁ ନାହିଁ। ତେଣୁ ଯଦି ସେ ବିଷୟରେ କୌଣସି ଆମର ଆଲୋଚନା କରିବାଟା ସେଇଟା ଗୋଟେ ଯଥାର୍ଥ ନୁହେଁ।
ନାଗାର୍ଜୁନ ବେଶ ଦିନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହୋଇପାରେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।